ୟା ପୂର୍ବରୁ ଦେଖାଯାଇ ଶ୍ରୀଯୁକ୍ତ ମହତାବ, ଆପଣ ନିଜ ଖବରକାଗଜରେ ଅନେକ କିଛି କଥା ଲେଖିଛନ୍ତି ଏବଂ ଯାହା ଆପଣ ପ୍ରଥମରୁ ସୂଚନା ଦେଉଥିଲେ, ଦଳକୁ ସଂଶୋଧନ କରିବା ପାଇଁ ଗୋଟେ ବଡ଼ ଉଦ୍ୟମ ଆପଣ କରିଛନ୍ତି। ଆପଣଙ୍କୁ ସେଥିରୁ କ'ଣ ମିଳିଲା? ଆପଣ ଯେଉଁ ଲେଖାଗୁଡ଼ିକ ଲେଖିଥିଲେ, ଦଳକୁ ବୁଝେଇବାକୁ ଚେଷ୍ଟା କରିଥିଲେ, ନେତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, ତାର ମୂଲ୍ୟ ଭର୍ତ୍ତୃହରି ମହତାବକୁ କେମିତି ମିଳିଲା?
ଅପମାନର ବଡ଼ ଥାଳି ମିଳିଲା, ଥାଳିରେ ଥାଳିଆ ଅପମାନ ମିଳିଲା, ଆଉ କିଛି ନାହିଁ।
ଶ୍ରୀଯୁକ୍ତ ମହତାବ, ଦୁଇଟି ଘଟଣା ଅନ୍ତତଃ ପକ୍ଷେ ଯେଉଁମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖିଛନ୍ତି ଜଣେ ଲୋକପ୍ରିୟ ସାଂସଦ ଭାବରେ, ସେମାନଙ୍କ ମନରେ ସେ ପ୍ରଶ୍ନ ଅଛି ଯେ 2 ବର୍ଷ ପୂର୍ବରୁ ଗୋଟେ ପାରିବାରିକ ଅଭିଯୋଗ ଶ୍ରୀଯୁକ୍ତ ମହତାବଙ୍କ ବିରୋଧରେ ଆସିବା ଏବଂ ସେ ଘଟଣାକୁ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ଅଧିକ ଭାବରେ ପ୍ରଚାର ପ୍ରସାର କରିବା ଏବଂ ଏବେ ଗୋଟେ 13 ବର୍ଷ ପରେ ଗୋଟିଏ ମାମଲାକୁ ପୁଣି ଥରେ ଆଣିକି ଛିଡ଼ା କରାଇବା, ଏ ଦୁଇଟାକୁ ଆପଣଙ୍କ ରାଜନୈତିକ କ୍ୟାରିୟରକୁ ଶେଷ କରିବା ଉଦ୍ଦେଶ୍ୟରେ ଅଣାଯାଇନି ତ?
ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶୋରି। ମୁଁ କେବଳ ଏତିକି କହିବି।
ଶ୍ରୀଯୁକ୍ତ ମହତାବ, ଆପଣ ପୂର୍ବରୁ ଗୋଟିଏ କଥା କହିଥିଲେ ଯେ ଆପଣଙ୍କର ଜୀବନ ହେଉଛି ଗୋଟେ ଖୋଲା ବହି ଏବଂ ଆପଣଙ୍କ ବାବଦରେ ସବୁଠୁ ଅଧିକ ଜାଣିଥିବା ବ୍ୟକ୍ତିବିଶେଷ ହେଉଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ।
ତା ଠିକ୍, ତା ସତ। ଏବଂ ଏଇ ଯେଉଁ ଘଟଣାଟି ବିଷୟରେ ଆପଣ ଉଲ୍ଲେଖ କରୁଛନ୍ତି, 2 ବର୍ଷ ତଳେ କି 3 ବର୍ଷ ତଳେ ଯେଉଁ ଘଟଣାଟି ହେଇଥିଲା ତା ମିଥ୍ୟା ଉପରେ ଆଧାରିତ। ଏ କଥାଟା ସିଏ ଜାଣିଥିଲେ, କାରଣ ସିଏ ମୋ ଚରିତ୍ର ଜାଣିଛନ୍ତି ଏବଂ ସେ ବିବାହ ସମ୍ପର୍କରେ ସେ ନିଜେ ମଧ୍ୟ ଉପସ୍ଥିତ ଥିଲେ। ସେ ଦୃଷ୍ଟିରୁ ସେ କଥାଟା କେଉଁ କାରଣରୁ ହେଇଥିଲା, କିଏ ତାକୁ କରେଇଥିଲେ ଏବଂ ଏଠି କାହା ଜରିଆରେ ସେ କଥାଟି ଉଛଳା ଯାଇଥିଲା, ଏସବୁ କଥା ଜଣାଅଛି।
ଅନେକ ଏଡିଟୋରିଆଲରେ ଆପଣ ସିଧାସଳଖ ଭାବରେ ଦଳକୁ ସଂଶୋଧନ କରିବାକୁ ଚେଷ୍ଟା କରିଛନ୍ତି, ଦଳକୁ ମାର୍ଗ ଦେଖାଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ସେଥିରେ ଆପଣ ବିଫଳ ହେଲେ ବୋଲି ସ୍ୱୀକାର କରିବେ?
ମୁଁ ସଫଳ ହେଲି ନାହିଁ, ସଫଳ ହେଲି ନାହିଁ। ଆଉ ଯେଉଁ ସ୍ଲାଇଡ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି ତାହା କେମିତି ରୋକାଯାଇପାରିବ ମୋତେ ବି ଦେଖାଯାଉନାହିଁ। ସେଥିପାଇଁ ମୁଁ ଭାବିଲି ୟାଙ୍କ ସାଙ୍ଗରେ ସମ୍ପୃକ୍ତ ହେଇକି ଲାଭ ନାହିଁ। ଗୋଟିଏ କଥା ସ୍ପଷ୍ଟ ଭାବରେ କହିବା, ଅଧର୍ମ ସାଙ୍ଗରେ କେତେ ଦିନ ଜଣେ ରହିବ? ଏବଂ ମୋତେ ଆଗରୁ ସୁଯୋଗ ମିଳୁନଥିଲା, ଏଇ ଗୋଟେ ପ୍ରକୃଷ୍ଟ ସମୟ। ଯେଉଁ କଥାଟି କାଲି ଧର ଜଣେ କିଏ କହିଛନ୍ତି ବିଜୁ ଜନତା ଦଳର ପ୍ରବକ୍ତା ଭାବରେ ଯେ ମୁଁ ପ୍ରାର୍ଥୀ ହେଇପାରିବି ନାହିଁ ବୋଲି ଏ ପ୍ରକାର ନିଷ୍ପତ୍ତି ନେଲି, ମୋର ଲୋକପ୍ରିୟତା ନାହିଁ ବୋଲି ମୋତେ ଟିକେଟ୍ ମିଳିବନି ଜାଣି ମୁଁ ଏ ପ୍ରକାର ନିଷ୍ପତ୍ତି ନେଲି। ତୁମେ ନିଅ ବର୍ତ୍ତମାନ ନିଷ୍ପତ୍ତି, ସେଥିରେ ଅସୁବିଧା କ'ଣ ଅଛି? ମୁଁ ରହିଲେ ତୁମକୁ ଅସୁବିଧା ହେଉଥାନ୍ତା, ନବୀନ ବାବୁ କହିଥାନ୍ତେ ପୁଣି ଭର୍ତ୍ତୃହରି ମହତାବକୁ ପ୍ରାର୍ଥୀ କର। ମୁଁ ଏତିକି ଆଜି କହିବି, ଗୋଟିଏ ଛୋଟିଆ ଘଟଣା। 2019 ମସିହାରେ ଆମେ ଯେତେ ଜଣ ଜିତିଲୁ, 12 ଜଣ ସାଂସଦ ନବୀନ ନିବାସକୁ ଯାଇଥିଲୁ। ମୁଁ ସମସ୍ତଙ୍କୁ ଫୋନ୍ କରି କହିଥିଲି, ପିନାକୀ ବାବୁ ବି ଆସିଥିଲେ, ଅନ୍ୟମାନେ ବି ସମସ୍ତେ ଆସିଥିଲେ। ନବୀନ ବାବୁ ସେଇଠି ତାଙ୍କର dining table equal to office table, ସେଇଟା ଏକା ସାଙ୍ଗରେ ବ୍ୟବହାର ସେ କରନ୍ତି। ସେଇଠି ଜଣ ଜଣଙ୍କୁ ପଚାରି ପଚାରି ଗଲେ, ତୁମର ଲିଡ୍ କେତେ ହେଲା, ତୁମର ଲିଡ୍ କେତେ ହେଲା, ତୁମର ଲିଡ୍ କେତେ ହେଲା। ମୋତେ ମଧ୍ୟ ପଚାରିଲେ। ମୁଁ କହିଲି ଏତିକି ହେଲା। କହିଲେ ଦେଖ, କହିକି ଅନେଇଲେ। ମାନେ ଯେଉଁମାନେ କହୁଥିଲେ ଏଠି ଜିତି ପାରିବ ନାହିଁ ତେଣୁ ତାକୁ ଟିକେଟ୍ ଦିଆଯାଉ ନଯାଉ, ସେଇମାନଙ୍କୁ କହିଲେ ଦେଖ। ଏଥିରୁ ମୁଁ ଏତିକି ବୁଝିଲି ଯେ ସିଏ ନିଶ୍ଚିତ, କିନ୍ତୁ ଯେଉଁ ବଳୟ ତିଆରି ହେଇଛି, ସାଗରର ଯେଉଁ ବଳୟ ତିଆରି ହେଇଛି, ସେ ବଳୟକୁ ଭେଦିବା ମୋତେ କଷ୍ଟକର ହେଲା। ମୋତେ ଆମର ରବିଶଙ୍କର ପ୍ରସାଦ ଯିଏ ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ, ସେ ଆଇନ ମନ୍ତ୍ରୀ ଥିଲାବେଳେ କ୍ୟା ହୁଆ, କଲେଜିୟମ ରାଜି ନାହିଁ ହୁଆ, ସିଏ ଆଉ ଗୋଟେ ଶବ୍ଦ ବ୍ୟବହାର କଲେ। କହିଲେ
ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର ତିଆରି ହୋଇଥିବା ନୂଆ ବଳୟକୁ ଭେଦି ପାରିଲେ ନାହିଁ ଏବଂ ତାଙ୍କର ଲେଖା ଯାହା ସଂଶୋଧନ ପାଇଁ ଉଦ୍ଦିଷ୍ଟ ଥିଲା ସିଏ ମଧ୍ୟ ବଳୟ ଭେଦ କରିକି ଦଳ ନେତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
ନାଇଁ, ଲେଖା ତ ଲେଖାଯାଉଥିଲା ସମସ୍ତଙ୍କ ଅବଗତି ପାଇଁ, କିନ୍ତୁ ଦଳ ଭିତରେ ଯେଉଁ ଯେଉଁ ଫୋରମ୍ ଥିଲା କହିବା ପାଇଁ, ସେ ସବୁ ଫୋରମରେ ମୋର ସାଧ୍ୟ ମତେ ମୁଁ ତାକୁ ଉଲ୍ଲେଖ କରିଛି। ଲେଖା ତ ଗୋଟେ ପାର୍ଟ, ଲେଖା ହେଉଥିଲା ଫର୍ ପବ୍ଲିକ୍ କନଜପସନ୍, କିନ୍ତୁ ସାଧାରଣ କର୍ମୀଙ୍କ ପାଇଁ, ଦଳର ନେତୃବୃନ୍ଦଙ୍କ ପାଇଁ। କିନ୍ତୁ ଯେଉଁମାନେ ଆମ ଦଳରେ ଯେତେବେଳେ ବି ବୈଠକ ହେଇଛି, ମୋ କଥା ମୁଁ କହିଛି। କିନ୍ତୁ ଯେଉଁଟା ମୁଁ କହିଲି, ଗୋଟିଏ ଭିନ୍ନ ମତ, ଗୋଟିଏ ବିକଳ୍ପ ଚିନ୍ତା, ତାର ଆଉ କୌଣସି ଗୁରୁତ୍ୱ ରହିଲା ନାହିଁ, କହିବା ପାଇଁ ସୁଯୋଗ ମିଳିଲା ନାହିଁ। ଏଇ ଯେଉଁ ଅବସ୍ଥାଟା ଆସିଗଲା, ସଫୋକେସନ୍ ଲାଗିଲା, ସଫୋକେଟେଡ଼।